ଆଫଗାନିସ୍ତାନରେ ତାଲିବାନ ରାଜ। ସରକାର ଗଠନ ପାଇଁ ଆରମ୍ଭ ହୋଇଛି କସରତ। କାତାରରୁ ଆସି କାନ୍ଦାହାରରେ ପହଞ୍ଚିଛନ୍ତି ତାଲିବାନର ନମ୍ବର 2 ନେତା ମୁଲ୍ଲା ଅବଦୁଲ ଗନି ବରାଦର। ତାଲିବାନ ସହ ପ୍ରତିଷ୍ଠାତା ବରାଦର ହେବେ ଆଫଗାନିସ୍ତାନରେ ନୂଆ ରାଷ୍ଟ୍ରମୁଖ୍ୟ। ଖୁବ୍ ଶୀଘ୍ର ସେ କାବୁଲ ଯିବେ। ତାଙ୍କ ସହ ଦୋହାରୁ ଆସିଛି ଉଚ୍ଚସ୍ତରୀୟ ଟିମ୍। କେମିତି ଓ କିଭଳି ସରକାର ଗଠନ ହେବ, ପ୍ରକ୍ରିୟା ଆରମ୍ଭ ହୋଇଛି। ରୂପରେଖ ପ୍ରସ୍ତୁତି ଚାଲିଛି। ସରକାର ଗଠନକୁ ଲିଡ୍ କରୁଛନ୍ତି ଟପ୍ 4 ତାଲିବାନୀ ଲିଡର। ବରାଦରଙ୍କ ସମେତ ତାଲିବାନଙ୍କ ଧାର୍ମିକ ନେତା ହେବାତୁଲ୍ଲା ଅଖୁଣ୍ଡାଜା, ତାଲିବାନ ପ୍ରତିଷ୍ଠାତା ମୁଲା ଓମାରଙ୍କ ପୁଅ ମୁଲା ୟାକୁବ ଓ ହକ୍କାନି ନେଟୱାର୍କ ମୁଖ୍ୟ ସିରାଜୁଦ୍ଦିନ ହକ୍କାନି। ଆଜି ପୂର୍ବତନ ରାଷ୍ଟ୍ରପତି ହମିଦ କାରଜାଇଙ୍କୁ ଟପ୍ ତାଲିବାନୀ ନେତା ଭେଟିଛନ୍ତି। ତାଲିବାନଙ୍କ କମାଣ୍ଡର ତଥା ଆତଙ୍କବାଦୀ ସଂଗଠନ ହକ୍କାନି ନେଟୱାର୍କର ବରିଷ୍ଠ ନେତା ଆସନ ହକ୍କାନି କାରଜାଇଙ୍କୁ ଭେଟି ଆଲୋଚନା କରିଛନ୍ତି। ହମିଦ କାରଜାଇ ଡିସେମ୍ବର 2001ରୁ ସେପ୍ଟେମ୍ବର 2014 ଯାଏଁ ଆଫଗାନିସ୍ତାନର ରାଷ୍ଟ୍ରପତି ଥିଲେ। ଏହାପରେ ତାଲିବାନୀ ନେତା ଅବଦୁଲ୍ଲା ଅବଦୁଲ୍ଲାଙ୍କୁ ଭେଟିଥିଲେ। ଅବଦୁଲ୍ଲା ଅବଦୁଲ୍ଲା 2014ରୁ 2020 ଯାଏଁ ପୂର୍ବତନ ରାଷ୍ଟ୍ରପତି ଅଶରଫ ଘନି ସରକାରରେ ଥିଲେ ଚିଫ୍ ଏକ୍ଜିକ୍ୟୁଟିଭ। ସେହିପରି ହମିଦ କାରଜାଇ ସରକାରରେ 2002ରୁ 2005 ଯାଏଁ ଅବଦୁଲ୍ଲା ଅବଦୁଲ୍ଲା ଥିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ। 20 ବର୍ଷ ନିର୍ବାସନ ପରେ ଆଫଗାନିସ୍ତାନରେ କ୍ଷମତାକୁ ଫେରିଛି ତାଲିବାନ। ବର୍ବର ତାଲିବାନୀ ଗୋଟିଏ ପଟେ ସରକାର ଗଠନ ପ୍ରକ୍ରିୟା ଚଳାଇଥିବା ବେଳେ ଅନ୍ୟପଟେ ଆଫଗାନିସ୍ତାନରେ ସ୍ଥିତି ମଜବୁତରେ ବି ଲାଗିଛନ୍ତି। ଦେଶର ମିଲିଟାରୀ ହେଲିକପ୍ଟରକୁ ନିଜ କବ୍ଜାକୁ ନେଇଥିବା ଚିତ୍ର ସାମ୍ନାକୁ ଆସିଛି। ଆମେରିକାର ବ୍ଲାକ୍ ହକ୍ ହେଲିକପ୍ଟର ଓ ସୋଭିଏତ ଦ୍ୱାରା ପ୍ରସ୍ତୁତ MI-17 ହେଲିକପ୍ଟରକୁ ଦଖଲକୁ ନେଇଛି ତାଲିବାନ। ସେହିପରି ଆଫଗାନିସ୍ତାନର ଜାତୀୟ ସୁରକ୍ଷା ବାହିନୀକୁ ବ୍ୟବହାର ପାଇଁ ଦିଆଯାଇଥିବା ଅସ୍ତ୍ରଶସ୍ତ୍ର ବି ତାଲିବାନ ହାତକୁ ଯାଇଛି। ତାଲିବାନୀଙ୍କ ଭୟରେ ଥରହର ହେଉଛି ଆଫଗାନିସ୍ତାନ। ଲୋକ ଦେଶ ଛାଡ଼ିବାକୁ ବ୍ୟାକୁଳ। ସେପଟେ ତାଲିବାନ ବିରୋଧରେ କାବୁଲରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ମହିଳା। କଳା ପୋଷାକ ପିନ୍ଧି ଉପଯୁକ୍ତ ଅଧିକାର ଦାବିରେ ବିରୋଧ ପ୍ରଦର୍ଶନ କରିଛନ୍ତି। ତାଲିବାନର ଆଫଗାନିସ୍ତାନ ଦଖଲ ପରେ ଭୟ ଓ ଆତଙ୍କ ଭିତରେ ଅଛନ୍ତି ଆଫଗାନ ମହିଳା। ସେମାନଙ୍କ ଉପରେ ତାଲିବାନ ପୁଣି ଥରେ କଠୋର ଇସଲାମ ନିୟମ ଲାଗୁ କରିପାରେ ବୋଲି ମହିଳାମାନେ ଆଶଙ୍କା କରୁଛନ୍ତି। ଆଫଗାନିସ୍ତାନ କବ୍ଜା ପରେ ତାଲିବାନ ନିଜ ଛବି ସୁଧାରିବାକୁ ଉଦ୍ୟମ କରିଛି, କିନ୍ତୁ ହିଂସ୍ର ତାଲିବାନ କଥାକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି ଦେଶବାସୀ। Bureau report, Kalinga TV.